ବିମାନବନ୍ଦର ପରିସରରୁ ନବକିଶୋର, ମହାମହିମ ଆସୁଛନ୍ତି, ସମସ୍ତଙ୍କର ପ୍ରତୀକ୍ଷା ରହିଛି, ସ୍ୱତନ୍ତ୍ର ଉତ୍ସବରେ ସାମିଲ ହେବେ। କଣ ଦେଖୁଛନ୍ତି ଏୟାରପୋର୍ଟ ପରିସରରେ ଚିତ୍ର, ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଯାହା ମଧ୍ୟ ଖବର ରହିଛି। 4ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଥିପାଇଁ ଜଣେ ପରେ ଜଣେ ଅତିଥି, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଜଣେ ପରେ ଜଣେ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତା ସହିତ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ମେୟରଙ୍କ କଥା କୁହନ୍ତୁ, ଜଣେ ପରେ ଜଣେ ଆସିବା ଆରମ୍ଭ ହେଲେଣି। ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ମଧ୍ୟ ରାଜ୍ୟପାଳ ମଧ୍ୟ ଆସୁଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ରାଜ୍ୟପାଳଙ୍କ କାରକେଡ ବର୍ତ୍ତମାନ ସମୟରେ ମଧ୍ୟ ଆସି ପହଞ୍ଚୁଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏବଂ ସେ ମଧ୍ୟ ସ୍ୱାଗତ କରିବେ। ତେଣୁ ଆପଣ ଦେଖୁଥିବେ, ଯେହେତୁ ସମୟ ପାଖାପାଖି ଆଉ ମାତ୍ର 15 ମିନିଟର ଅପେକ୍ଷା ରହିଛି, ଯାହା ସିଡ୍ୟୁଲ ରହିଛି 4ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ଏଠି ପହଞ୍ଚିବେ। ତେଣୁ ବର୍ତ୍ତମାନ ମଧ୍ୟ ଆପଣ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରକୁ ରଖାଯାଇଛି। ତା ସହିତ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯେ ରହିଛନ୍ତି ଭୁବନେଶ୍ୱର ପ୍ରଥମ ନାଗରିକ ଅର୍ଥାତ୍ ମେୟର ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜ୍ୟପାଳ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଏଠାରୁ ସିଧାସଳଖ ଭାବରେ ରାଷ୍ଟ୍ରପତି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଗସ୍ତ କରିବେ ଏବଂ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ପାଖାପାଖି ସେଠାରେ ମଧ୍ୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ରାଷ୍ଟ୍ରପତି ସେ ପ୍ରୋଗ୍ରାମରେ ସାମିଲ ହେବେ। ତା ପରବର୍ତ୍ତୀ ସମୟରେ ସେଠାରୁ ସିଧାସଳଖ ଭାବରେ ରାଜଭବନ ଆସିବେ ଏବଂ ସେଠାରେ ରାତ୍ରି ରହଣି ରହିଛି। ରାଜଭବନରେ ରାଷ୍ଟ୍ରପତି ମଧ୍ୟ ସେଠି ରାତି ରହିବେ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସକାଳୁ ଯଦି ଆପଣ ଦେଖିବେ, ସିଧାସଳଖ ଭାବରେ ମଧ୍ୟ ଆସନ୍ତାକାଲି ସକାଳୁ ପୁରୀ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ଏବଂ ସେଠାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆପଣ ଯଦି ଦେଖିବେ ତାହେଲେ ସେଠାରେ ମଧ୍ୟ ଯେଉଁ ନୌସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯେଉଁ 5 ଦିନିଆ ଗସ୍ତ ରହିଛି ରାଷ୍ଟ୍ରପତିଙ୍କ, ଏଥିପାଇଁ ସାରା ରାଜଧାନୀକୁ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ହଲଚଲ ମଧ୍ୟ ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖିପାରୁଛନ୍ତି, ଆଉ କିଛି ସମୟର ଅପେକ୍ଷା। ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆପଣ ଦେଖୁଥିବେ ଜଣେ ପରେ ଜଣେ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଆଉ କିଛି ସମୟର ଅପେକ୍ଷା ରହିଛି, ଏଇ କିଛି ମୁହୂର୍ତ୍ତର ଆଉ ଅପେକ୍ଷା ରହିଛି ଏବଂ ଏଠାରେ 4ଟା 30 ମିନିଟ୍ରେ ପହଞ୍ଚିଲା ପରେ ଏଠାରୁ 4ଟା 40ରେ ରାଷ୍ଟ୍ରପତିଙ୍କ କାରକେଡ ନୀଳାଦ୍ରି ବିହାର ଅଭିମୁଖେ ବାହାରିବ ଏବଂ ତା ସହିତ ଏଠି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଟି ପହଞ୍ଚିବ, ତାପରେ 10 ମିନିଟ୍ ସମୟ ଏଠି ରାଷ୍ଟ୍ରପତି ବିମାନ ବନ୍ଦର ରହିବେ ଏବଂ ଏଠାରୁ ସିଧାସଳଖ ଭାବରେ 4ଟା 40 ମିନିଟ୍ ସମୟରେ ତାଙ୍କର କାରକେଡ ବାହାରିବ। ଯେଉଁ ସୁରକ୍ଷା ଆରେଞ୍ଜମେଣ୍ଟ ମଧ୍ୟ ଆପଣ ଦେଖୁଛନ୍ତି, ଛକ ଛକରେ ଆପଣ ଦେଖିବେ ଯଦି ରାଜଧାନୀର କଡ଼ା ସୁରକ୍ଷା ବ୍ୟବସ୍ଥା ବଳୟ ରଖାଯାଇଛି। ଟ୍ରାଫିକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ କାରକେଡ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ଭାବରେ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରରେ ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ସରିଛି ଏବଂ ତା ସହିତ ଆପଣ ଯଦି ଦେଖିବେ, ରାଷ୍ଟ୍ରପତିଙ୍କ କାରକେଡ ଯେମିତି କୌଣସି ତ୍ରୁଟି ନ ହୁଏ, ଗତକାଲି ମଧ୍ୟ ଏଥିପାଇଁ କାରକେଡ ରିହର୍ସାଲ ସରିଥିଲା। ତେଣୁ ଗୋଟେ କୁହାଯାଇପାରେ, ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଯେଉଁ 5 ଦିନିଆ ଗସ୍ତ ରହିଛି, 5 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ରହିଛି ଏବଂ ଆଜି ଯେମିତି ବର୍ତ୍ତମାନ ସମୟରେ ରଘୁନାଥ ମୁର୍ମୁଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଏବଂ ଆସନ୍ତାକାଲି ପୁରୀ ଯିବେ।
ଠିକ ଅଛି ନବକିଶୋର, ଆପଣ ମଧ୍ୟ ବିମାନବନ୍ଦର ପରିସରରେ ଉପସ୍ଥିତ ଅଛନ୍ତି, ଅନୁଜ ମଧ୍ୟ ଉପସ୍ଥିତ ଅଛନ୍ତି ନୀଳାଦ୍ରି ବିହାର ପରିସରରେ, ଯୋଉଠି ରାଷ୍ଟ୍ରପତି ଯିବେ ସିଧାସଳଖ ବିମାନବନ୍ଦରରୁ ଓହ୍ଲାଇଲା ପରେ।
ତା ସହିତ ଆପଣ ଯଦି ଦେଖିବେ।
ଆପଣମାନେ ଉପସ୍ଥିତ ଅଛନ୍ତି, ଅଧିକ ଖବର ଆଗାମୀ ସମୟରେ ଆପଣଙ୍କ ନିକଟରୁ ନେବୁ।